ନେବାକୁ ପଳେଇ ଆସିଲିଣି ଭାଇଙ୍କ ଦୋକାନକୁ।
ଭଲ ଭଲ କଣ ଭିଡ଼ିଓ କରି ନେଇଯିବ ବୁଢ଼ା ଭଲ।
ମଉସା, ଗୋଟେ ସ୍ମାଇଲ୍ ଇଆଡ଼େ ଦେଇଦିଅ। ହଁ। ଭାଇ, ଆରେ ସେ ଦଉନ ଚାରି ପାଞ୍ଚ ପିସ୍। ଷ୍ଟାଇଲ୍ ଖାଇବା ଦେଖ, ଆମେ କେଉଁ ଡିଜାଇନରେ ବଇଛୁ ଦେଖ। କଂସା ପର୍ସନାଲ ପଇସାରେ, ୟୁଟ୍ୟୁବ୍ ପଇସା ମୁଁ ବର୍ତ୍ତମାନ ଦେଖେ ଛୁଇଁ ନାହିଁ। ଓକେ, ଯଦି 15
ଗୁଡ୍ ମର୍ଣ୍ଣିଂ। ମାମାକୁ କାଶ ହଉଛି, ବେଶୀ ଇଏ ମାରିଦଉଛି।
କ'ଣ ମାରୁଛ?
ମେଣ୍ଟ
ମେଣ୍ଥ ପ୍ଲସ୍ ମାରି ଦଉଛ? କାଇଁ ଆମକୁ କାଶ ହେଲା?
କୁନୁ ଭାଇ ଆଇଲେ।
ହଁ।
ସେଠି।
ଆରେ କୁନୁ ଭାଇ ତାର ଆଇଲେ। ଇସି। ଓ, ତମର ଏ ଆଇଡ଼ିଆ କୋଉଠୁ ଆସିଲା? ଏ ଉଠୁନୁ, ତମର ଏ ଆଇଡ଼ିଆ କୋଉଠୁ ଆସିଲା?
ମୁଁ କହିଲି ମାମାକୁ ଜର।
ଜୋର ଟିକେ କହ, ଶୁଭୁ ନାହିଁ ତ।
ମାମାକୁ ଜର ହଉଛି।
ଆଚ୍ଛା।
ସେଇପାଇଁ ବେଶୀ ମେଣ୍ଟ ପକାଏ।
ଲଗେଇ ଦଉଛ ବାବା? ହୁଁ।
ଦେଖ।
ଶୁଭୁଛି? କ'ଣ କ'ଣ ଖାଇବ ଆଜି ବୁଧବାରରେ?
ମାମା ଦେହ କର ନାହିଁ, ସେତେବେଳେ ମାମୁଁ ଘରକେ ନେଇକି ଯାଇଥିଲା।
ଇଏ ବୋପାଲୋ!
ହଇରାଣ।
ଆରେ, ଇଏ କ'ଣ ଇଆଡ଼େ ଖଡ଼ଖଡ଼ କଲାଣି? କିଛି ପାଇଲୁଣୁ? ଅଛି ଛୋଟ ମୁଖ ଛୁଆ ଦେଖିଲା ସିଏ। ଦେଖ କୋଉ ବାଟେ ଚଢି। ଦେଖ ଦେଖ, ପାଣି ଫାଣି ସବୁ ଭାଇ। ଦେଖ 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 ଦେଖ। ହେଲା ପହିଲେ ସେ ଭାବୁଛି ତା ଭିତରେ କ'ଣ ଅଛି ନା କଣ। ଏ ବାବା, ଇଏ କୋଉ 2 ଜଣ ଯାକ ଛିଡ଼ା ହେଇଗଲେ, ବସିଗଲେଣି। ଏ ବୋପା ମା! ସୋ ମା ପୁଅଙ୍କୁ ଥଣ୍ଡା ଧରି ନେଇଛି। ଏ ପାଗ ସକାଶେ କ୍ଲାଇମେଟ୍ ଚେଞ୍ଜ ହେଉଛି। ତ ପୁଅ ଏଇଟା କବିତାଙ୍କ ତାଙ୍କ ସେବା କରୁଛି। ଆଉ ଏ ବିଲେଇ ଛୁଆ ଏଠି କୁନୁ ଆମର କ'ଣ ହେଉଛି ଦେଖ, ଖାଲି ଚଢ଼ି ଯାଉଛି, ଡେଇଁ ଯାଉଛି। ଆଉ କ'ଣ କରିବା ସକାଳ କଥା।
ଫ୍ରେଣ୍ଡ, ଖୁସିର ସମୟ, କ'ଣ କରିବା ଆଉ? ଆଜି ରବିବାର ନା ଶୁକ୍ରବାର?
1, 2, 3, 4, 5।
ବୁଧବାର, ସରି, ଭୁଲି ବି ଯାଉଛି ଫ୍ରେଣ୍ଡ। ମାନେ ହଁ।
ମଟନ ଟିକେ ଆଣ, ମଟନ।
କ'ଣ ଖାଇବ ତମେ?
ମଟନ, ମଟନ ଆଣ।
ଟିକେ ହସି କହିଦେଉ ନା।
ମଟନ ଆଣିବ, ସାହିଲ ପାଇଁ ଚିକେନ ଟିକେ ଆଣିବ। ସାହିଲ ମଟନ ଖାଉନି, ତାକୁ ଚିକେନ ଆଣିବ।
ଆଉ ମାଛ, ଅଣ୍ଡା, ଚୁଙ୍ଗୁଡ଼ି?
ନାଇଁ, ସେସବୁ ନାହିଁ ଆମର।
କାହିଁକି ଲୋ?
ଗୋଟେ ଦିଟା କର, ବେଶୀ କର ନା।
ଟିକେ ହସି କହିଲ। କ'ଣ କରୁଛୁ?
କଣ ଖାଇବ ତାକୁ ପଚାର।
ମାଗିବା 1, 2, 3।
ତୁ କ'ଣ ଖାଇବୁ?
ମୁଁ ଖାଇବି।
ମଟନ ନା ଚିକେନ?
ମଟନ।
ନା ଗେଣ୍ଡା?
Chicken, chicken.
ଗେଣ୍ଡା, ଗେଣ୍ଡା ଭଜା ତୁ ଖାଇବୁ?
ହଁ, ଚିକେନ।
ନା ଲୋ, ଗେଣ୍ଡା ଭଜା ଲୋ।
ଚାଲ।
अरे, कहना क्या चाहते हो?
ଚିକେନ।
ଚାଲ ଚିକେନ।
ଚାଲ ଚିକେନ।
ଟିକେ ତମର ଟିକେ ହସି, ଟିକେ।
ମଟନ।
ଆଉ ପଖାଳ, ୱାଓ। ଟିକେ ହସି। ସୋ ଫ୍ରେଣ୍ଡ।
ବାବା, ବାବା।
ଦେଖ, ଲୁଙ୍ଗି ଅବସ୍ଥାରେ ମୁଁ ଅଛି। ଖୁସିର ସୀମା କାଲିଠୁ ଏ ଲୁଙ୍ଗି ପିନ୍ଧିକି ମୁଁ ରହିଛି। ଏଇ ଲୁଙ୍ଗିରେ ବର୍ତ୍ତମାନ ଇଆଡ଼େ ମତେ ସାରିଲାଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଯାଉଛି ମୁଁ ଆଇଁଷ ଆଣିବାକୁ। ମାନେ ଖୁସିର ମହଲ ଏମିତି ଲାଗୁଛି, ମାନେ ପ୍ରତ୍ୟେକ ଲୋକ ଯେତେ ଜୀବନରେ କଷ୍ଟ କରିଥିବେ। କ'ଣ ଭୁଲି ଯାଉଛି, ମୁଁ ଭୁଲି ଯାଉଛି। କହୁଛି, କହୁଛି ଫ୍ରେଣ୍ଡସ୍, ଟିକେ। ଆରେ, ସେ ବ୍ୟାଗଟା କ'ଣ ହେଲା? ବ୍ୟାଗଟା ଦିଅ। ସୋ ଫ୍ରେଣ୍ଡ, ଜୀବନର ଯେତେ କଷ୍ଟ, ଯେତେବେଳେ ସେ ଫଳ ପାଇଯାଆନ୍ତି, ସମସ୍ତଙ୍କ ମନ ଖୁସି ହୁଏ। ହେଲେ ଏ ଜିନିଷ ଗୋଟେ ଏପରି, ଯିଏ ପାଇଥିବ ସିଏ ତାର ଅନୁତାପ କରୁଥିବ। ଓକେ, ସୋ ରହିଲା, ଆପଣଙ୍କୁ ଭଲ କଥାଟିଏ ବି ମୁଁ କହିଦେଉଛି। ବର୍ତ୍ତମାନ ତ ଯାଉଛି ମୁଁ ଟିକେ ମଟନ୍ ଚିକେନ୍ ଆଣିବା ପାଇଁ। ଆଉ ମନ ଦୁଃଖ କେହି କରିବେ ନାହିଁ। ଜୀବନରେ ସକ୍ସେସ୍ ହେଇଗଲେ, ଇଏ ସାଗର ଭାଇର ବାଦା, ସମସ୍ତଙ୍କ ପାଖରେ ଯାଇକି ଖାଇକି ମୁଁ ଆସିବି। ଯଦି ନ ଆସିବି ମୋତେ କହିବେ। କିନ୍ତୁ ଗୋଟେ ଅଡ଼ୁଆ ହେଇଗଲା କ'ଣ, ପିନ୍ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ଏଇ ପିନ୍ଟା ଯଦି 20 15 ତାରିଖ ପୂର୍ବରୁ ଯଦି ଏଇ ମାସରେ ପଳେଇ ଆସିଥାନ୍ତା, ସାୟଦ ମୋତେ ଆର ମାସ ପେମେଣ୍ଟଟା ବି ମୋତେ ମିଳିଯାଇଥାନ୍ତା। ହେଲେ ଗୁଗଲ୍ ପିନ୍ ଆସିବାଟା ଦେଖ, ଆସିବାଟା କାଲି ଯେତେବେଳେ ଆସି ପହଞ୍ଚିଲା, ତାରିଖ କେତେ ହେଇଯାଉଛି? କେତେ ତାରିଖ ହେଇଯାଉଛି ରେ? ନାଇଁ ମ, 26 ନା 27 ନା 28 ତାରିଖ ହେଇଯାଉଛି। ସୋ ୟୁଟ୍ୟୁବ୍ର ପେମେଣ୍ଟର ଡେଟ୍ ହେଉଛି 21 କିମ୍ବା 22ରେ। ସୋ ଟିକେ ଆସିବା ବହୁତ ଲେଟ୍ ହେଇଗଲା। ବହୁତ ଏକ୍ସାଇଟେଡ଼ରେ ମୁଁ ଆସିଲି। ଯଦି 20-25 ତାରିଖ ଭିତରେ ଆସିଯାଇଥାନ୍ତା, ତାହେଲେ ଏଇ 22 ତାରିଖରେ ମୁଁ ମୋ ପେମେଣ୍ଟ ବି ଗୋଟା ପାଇଯାଇଥାନ୍ତି। ଓକେ, ସୋ ପେମେଣ୍ଟର ପରିମାଣ ସେ ପର୍ଯ୍ୟନ୍ତ ପଳେଇ ଯାଇଥିଲା, ମୁଁ ପାଇଯାଇଥାନ୍ତି। ତ ଏଥରଟା କ୍ୟାନସେଲ୍ ହେଇଗଲା। ପୁଣି ଏପ୍ରିଲ ମାସ 21-22 ଆଡ଼କୁ ଯାଇକି 2 ମାସର ଏକାଠି ମିଳିଯିବ।
ସୋ ଟିକେ ମନ ତ ଦୁଃଖ ହେଇଗଲା। ଚଲିବ, କିଛି ବାତ ନାହିଁ। ଆପଣମାନଙ୍କର ଆଶୀର୍ବାଦ ଅଛି, ସବୁକିଛି ସମ୍ଭବ ହେବ। ଓକେ, ସୋ ଜଗନ୍ନାଥଙ୍କ ଆଶୀର୍ବାଦ ତ ବହୁତ ଅଛି ମୋ ଉପରେ। ତ ଯାହା ହଉ, ଆଜି ଟିକେ କବିତାର ଖାସ କରି ଇଚ୍ଛା ଅଛି ଟିକେ ମଟନ୍ ଖାଇବା ପାଇଁ। ସୋ ଆଜି ଦିଲ ସେ ତାକୁ ଆଣି ମୁଁ ମଟନ୍ ଦେବି। ଓକେ, ମୁଁ ମଟନ୍ ନେବାକୁ ପଳେଇ ଆସିଲିଣି ଭାଇଙ୍କ ଦୋକାନକୁ। କେତେ ହେଉଛି? କଲିଜା ଅଳ୍ପ ଦିଅ। ହଁ, ଦେଇଦିଅ। ନାଇଁ ମ, ସେତିକି ଦିଅ, ସେତିକି ସଫିସିଏଣ୍ଟ ହେଇଯିବ। ପୁରା ମିଡ଼ିୟମ୍ ପିସ୍ କରିଦିଅ, ହେଲା।
ଭଲ ଭଲ। କ'ଣ ଭିଡ଼ିଓ କରି ନେଇଯିବ? ବୁଢ଼ା ଭଲ।
ବୁଢ଼ା ଭାଇରାଲ ହେଇଯିବେ। ମଜା ଗୋଟା ସ୍ମାଇଲ୍ ଇଆଡ଼େ ଦେଇଦିଅ। ହଁ।
ଡବଲ ଜରିକାଲ।
ତ ଫ୍ରେଣ୍ଡ, ଏଠି ମଟନ୍ ହେଇଗଲା, ବର୍ତ୍ତମାନ ଯିବା ଚିକେନ୍ ପାଇଁ ଟିକେ। ତ ଫ୍ରେଣ୍ଡ, ଏଠୁ ଚିକେନ୍ ବି ଆମେ ନେଇଯିବା କିଲେ ଖଣ୍ଡେ। ରମେଶ, ମୋତେ ଟିକେ ପିଆଜ, ରସୁଣ, ଅଦା ଟିକେ ଦେ।
ଆଜି କଣ ବେ ଜଣା ପଡୁଛି, ଆଜି କିଛି ହେଇଛି ଆଜି ନା? ମଟନ ନା ଚିକେନ?
ଦିଟା ଯାକ।
ମଟନ ନା ଜଣା ପଡୁଛି।
ରମେଶ, ତୁ ଟିକେ ପଳେଇବୁ ଖାଇବାକୁ, ହେଲା? ସେ ବାରିରେ ହଉଛି। ସେ ଅଦା ଫଦା ଟିକେ ଦେ। ଗୁଗଲ ଆଡସେନ୍ସ ପିନ୍ ମୋର ପଳେଇ ଆସିଲା, ତ ସେଇ ଖୁସିରେ ଆମ ରମେଶ ଭାଇ ବି ଜଣେ ଅଛନ୍ତି friend, ତ ମନ ଖୁସି।
ଆଉ ସେ ଦବୁ ନା ଖାଇବାକୁ?
ନାଇଁ, ଦେବି କଣ, ଖାଇପାରିବ ଯାହା।
ଖାଇବାକୁ ଦଉନା କଣ?
ଆମେ ସେ ଭକ୍ତ ନୁହଁ, ଆମେ ସାଧାରଣ ଭକ୍ତ। ଦେ ଦେ ଦେ, ମୁଁ ଯାଇ ସିଆଡ଼େ କଷାକଷି କରିଦିଏ ଆଗେ, ଦେ।
ନେଇଗଲେ।
ହଁ, ନାଇଁ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist
ତୁ କର ବାକି ସେଠି କାଇଁ
your mind. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my
friend, ଏଇଟା ଚିକେନ୍ ତରକାରୀ ଆମର ହେଇଗଲା, ଖାଲି କଷା ହେଲେ ଫୁଟିଲେ ହେଇଯିବ। ଆଉ ବାକି ରହିଲା ମଟନଟା, ସେଠି ସିଝା ହେଇକି ଥୁଆ ହେଇଛି। ଦେଖ, ମଟନଟା ଠିଆ ହେଇଛି, ସେଇଟା ବି ପଛରେ କରିଦେବା ଆଉ। ଓକେ।
ହଁ, ପକେଇଛି ଭାଇ ହେଇ।
ମନେ ପକେଇ ଦେଇଛ ତ?
ହଁ, ପକେଇ ଦେଇଛି ସବୁ।
ସୋ ଫ୍ରେଣ୍ଡ, କେମିତି ଦେଖାଯାଉଛି ମୋତେ କହିବେ, ହେଲା? ହଁ, ତା ଘୋରେଇ ଦେଇଥା, ଘୋରେଇ ଦେଇଥା। ଯେ ସେ ଡଙ୍କିଟା ଦେଲୁ, ଡଙ୍କିଟା ଦେ। ମୁଁ ଇଆଡ଼େ ମଟନଟା ଟିକେ କଷିଦିଏ। ଚିକେନ୍ ତରକାରୀ ଫ୍ରେଣ୍ଡ ହେଇଯାଇଛି। ଓକେ, ମଟନ୍ ତରକାରୀଟା ଖାଲି ଏଠି କଷା ହେବ ଟିକେ। ତୁ ଖାଇଲୁ? ଖାଇନୁ? ଆମର ଏକାଥର ଖାଇବା। ହଁ, ଉଠିଯା, ମୁଁ ମୋବାଇଲ ଧରିଛି। ଥୋ ସେଇଠି ଥୋ।
କହିବି ମୋ ମା।
ଭାଇ ନେ। ସେଇଥିରେ ଦେଇ ଦେଇଥିଲେ ସେ ଏକାଥରେ ପଳେଇଥାନ୍ତା। ବାପା ବସି ଖାଇବୁ, ସେଥିରେ ବସି ଗୋଟେ ଥାଳିରେ ବସିଯିବ ଦୁଇ ଜଣ ଯାକ, ହେଲା? ତ ବାପା ତାର ଖାଇବେ, ଦେଇଦେବ ମଟନ୍ ତରକାରୀ। ଅନେଇଲ, ତୋର ତ ମୋବାଇଲ ଦେଖିବା ସରୁନାହିଁ ଟୋଟାଲି।
ଖାଇବୁ ବି ନୁ ବୋଧେ, ମୋତେ ଯାହା ଜଣା ପଡ଼ିଲାଣି। ଏରେ ଖାଇବୁ? ହଁ, ଦେଖୁ ଆମେ ସମସ୍ତଙ୍କ ଆମର ଯେତେ ଭାଇ ଭଉଣୀ ସବୁ ଅଛନ୍ତି, ସମସ୍ତଙ୍କ ସାଥିରେ କରି ଆମେ ଖାଇବା ତ ଦିନେ ନା ଦିନେ।
କାଜୁ ଏଇଟା ଆଗେ ଥୋଇ ଦେଇକି ମାମାକୁ ଡାକିକି ଥୋଇକି ଆସି ବିଲେଇ ଗଲେ ଖାଇଦବ ହେଲା।
ଏରେ।
ହଁ।
ଏ?
ଫ୍ରେଣ୍ଡ ମାନଙ୍କ ସହିତ ବି ଡାକିକି ଖାଇବା ନା, ଯା।
ଖାଇବା ନା ଆଉ।
ଯା, ନେଇକି ଯା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ସବୁ କିଛି ହେଇଗଲାଣି ରେଡ଼ି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। କିନ୍ତୁ ଆମ ଦେଶୀ ଷ୍ଟାଇଲ୍ ଯେଉଁଟା ରହିଲା, ସମସ୍ତଙ୍କ ଖିଆ ସରିଲାଣି, ମୁଁ ଆଉ ବଡ଼ ଭାଇ ପଛରେ ରହିଛୁ। ଦେଖ, ଆମର ଦେଶୀ ଷ୍ଟାଇଲ୍ ଖାଇବା ଦେଖ, ଆମେ କେଉଁ ଡିଜାଇନରେ ବଇଛୁ ଦେଖ। କଂସା, କଢ଼େଇ, ଏଇଟା ଚିକେନ୍, ଇଏ ରହିଲା ମଟନ୍। ଓକେ, ସୋ ଏଠି ରହିଲା ପାଣି। ଆମେ ପୁରା ଦେଶୀ ହିସାବରେ ଖାଇବୁ, ଦେଶୀ ହିସାବରେ ପୁରା ଖାଇବୁ। ଆଉ ଏ ସବୁ ମୋ ନିଜ ପର୍ସନାଲ୍ ପଇସାରେ, ୟୁଟ୍ୟୁବ୍ ପଇସା ମୁଁ ବର୍ତ୍ତମାନ ଯାକେ ଛୁଇଁ ନାହିଁ। ଓକେ, ଯଦି 15-16 ତାରିଖ ଦିନ ଯଦି ମୋର ଆଡସେନ୍ସ ପିନ୍ ଆସି ପହଞ୍ଚି ଯାଇଥାନ୍ତା, ତାହେଲେ 21-22 ଆଡ଼କୁ କିମ୍ବା 25-26 ଆଡ଼କୁ ଏପର୍ଯ୍ୟନ୍ତ ମୁଁ ପେମେଣ୍ଟ ପାଇଯାଇଥାନ୍ତି, ହେଲା। ସୋ ପିନ୍ ଆସିବା ଲେଟ୍ ହେବା କାରଣରୁ ମୋର ଏ ବର୍ଷ ଏ ମାସର ପେମେଣ୍ଟ ରହିଗଲା, ପେଣ୍ଡିଂରେ ରହିଗଲା। ହେଲେ ଆର ମାସଟା ଆସିବାଟା ପୁରା ସିଓର, ଏଇଟା ଆଉ କୌଣସି ପ୍ରକାର ଡାଉଟ୍ ନାହିଁ। ବାଟ ପୁରା କ୍ଲିଅର୍ କରିକି ମୁଁ ରଖିଛି ସବୁ କିଛି, ଭେରିଫିକେସନ୍, ଆଇଡେଣ୍ଟି ଭେରିଫିକେସନ୍, ଆଡ୍ରେସ୍ verification ଆଉ ଟ୍ୟାକ୍ସ ଇନଫୋ ସବୁ କ୍ଲିଅର୍ କରିକି ମୁଁ ରଖିଛି। ଖାଲି ପେମେଣ୍ଟ ଆସିବା ସମୟ ମୋତେ ଦରକାର। ଓକେ, ସବୁ କେମିତି ଲାଗୁଛି? ଆଁ? ଆଶୀର୍ବାଦ ଦେଉଛ ତ ଟିକେ ନାକୁ ନା ଫୁଲ୍?
ଉନ୍ନତି, ତରକ୍କି ତରକ୍କି।
ପୁରା। ବୁବୁ କେମିତି ହବ ଦେଖ, ହେଲା, ଦେଖୁଥାଅ।
ବାବା।
ନା, ତୁ ମାମାକୁ ଭଲ ପାଉଛୁ, ମୋତେ ଭଲ ପାଉନୁ। ଯା, ନା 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 ନା, ପାପା ଫାପା ଦେଲେ ବା ମୋତେ ଭଲ ଲାଗୁନା। ମୋର ଆଜି କେତେ ଖୁସିର ଦିନ, ହଁ? ତମେ କୁଆଡ଼େ ଯିବ? ତମେ କୁଆଡ଼େ ଯିବ ଆଜି? ତମେ ଚିକେନ୍ ମଟନ୍ ପୁରୀ ଯିବ? ନା ନା, ମୁଁ ନେବି ନାହିଁ। ନା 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 ନା, ତୁ ମାମାକୁ ଭଲ ପାଉଛୁ, ମୁଁ ଆଉ କ'ଣ କରିବି? ତୁ ମାମାକୁ ଭଲ ପାଉଛୁ, ମୁଁ ଆଉ କ'ଣ କରିବି? ଯା, ସେଇ ମମି କହିଲୁନି ତ, ଯା, ମମି ପାଉଛ, ମୋର ଆଉ ଯିବା।
ଆରେ ମୁଁ କହିଲି ମମି, ଡାଡି କହିଲି, ମୋ ଡାଡି।
ସମସ୍ତେ ଶୁଣିଛନ୍ତି, ମମି କହିଛି ସିଏ। ମୋ ପୁଅ କେମିତି ଆକ୍ଟିଂ କରୁଛି ଖାଲି ଦେଖୁଥାଉ। ନା ନା, ମୁଁ ଯିବି ନାହିଁ। ପାପା ଦେଲେ ବି ମୁଁ ଯିବି ନାହିଁ। ନାଇଁ, ମୁଁ ପାପା ଦେଲେ ବି ମୁଁ ଦେବି ନାହିଁ। ନାଇଁ, ହଉନାହିଁ, ପାପା ହଉନାହିଁ ଭଲରେ। ନାଇଁ, ପାପା ହଉନାହିଁ, ଭଲରେ ହଉନାହିଁ। ନା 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 ନା, ପାପା ତ ହଉନାହିଁ। ଆଉ ଫ୍ରେଣ୍ଡ, ଦେଖିଲ, ବୁବୁ ମୁହଁ ମୋ ମୁହଁ ମିଶି ଯାଉଛି କି? ମୋତେ କହିବ ଟିକେ। ଆମ କୁନୁ ପାପା ଆଇଥିଲ, ମୋ ଲକ୍ଷ୍ମୀମତୀ ପୁଅ।
କାନ୍ଦୁଛି ତା ମାମା କାମ କରିବାକୁ ଯାଇଛି, ଇଏ କାନ୍ଦୁଛି।
ମୋ ଲକ୍ଷ୍ମୀମତୀ ପୁଅ ଲୋ।
ତା ମୁଣ୍ଡରେ ବାଜିବ।
ସୋ ଫ୍ରେଣ୍ଡ, କୁନି ପୁଅ ଦେଖିଲା ତା ସାନ ବାବା କ'ଣ କରୁଛନ୍ତି, ତ ତାଙ୍କ ମାମାଠୁ ଝଗଡ଼ା କରିକି ଏ ମାମା ପାଖକୁ ସେ ପଳେଇ ଆସି ଏଠି ଶୋଇଛି ଏଇକା।
ଏଠି ଶୋଇଛି ତା
ଏଠି ଶୋଇକି ପଳେଇ ଆଇଛି, ଦେଖୁଛ ମାନେ କେତେ ତାର ଫିକର ଯେ ମୋ ଦାଦା ମାନେ କ'ଣ କରୁଛନ୍ତି ସେଠି, ହୋ ହାଲା କରୁଛନ୍ତି। ତ ସିଏ ବି ମୋ ପାଖକୁ ପଳେଇ ଆସି ଦୌଡ଼ି ଦୌଡ଼ିକା ପଳେଇ ଆଇଲା। ଦେଖିଲ, ଏଠି ଆସି ପଡ଼ିଯାଇଛି, ଚାରିଆଡ଼େ ଟୋକା ଫିଟିଲାଣି ଆଉ କ'ଣ। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନର ଯାହା ନ୍ୟୁଜ୍ ହେଉଛି, ଭାଇ ଆମର, ଓକେ, ଭାଇ ଆମର ଦିନରେ ଯାହା ମଟନ୍ ଫଟନ୍ ଖାଇଲେ, ଓକେ, ଦିନରେ ଖିଆ ହେଲା, ବର୍ତ୍ତମାନ ରାତିରେ ବି ତାଙ୍କର ପୁରା ଜୋରସୋର ଏକା ଫିଷ୍ଟି ଚାଲିଛି। ସୋ ଜିନିଷଟା କ'ଣ ଭାଇ, ଖୋଲ ଟିକେ। ଚାରି ପାଞ୍ଚ ପିସ୍ ସିନା ମୋତେ ଦେଇ ଦେଇ ଯାଆନ୍ତ, ମୁଁ ଭାଜି ଖାଆନ୍ତି। ଭାଇ, କାହିଁ ଏତେ ଦୁଃଖ ଜଣାଉଛ ଭାଇ? ଆରେ ଦଉନ ଚାରି ପାଞ୍ଚ ପିସ୍, ମୋର ଇଏ ହବ। ତମେ କ'ଣ ଭାଇ, ପୁରା ଦୁଃଖ ଲାଗୁନାହିଁ ଭାଇ ତମକୁ? ଭାଇଟା ଏମିତି କହୁଛି, କେଇ ଜଣ ତମେ?
ମୁଁ ଦଉନି 500।
ସୋ ଫ୍ରେଣ୍ଡ, ଭାଇ ବର୍ତ୍ତମାନ ଆମ କଥା ଶୁଣୁନାହାନ୍ତି, ତାଙ୍କୁ ପାଇବେ ନାହିଁ।
ଗୋଟେ ଏମିତି ହୁଁ, ସେଇଆ କଲି।
ଭାଇ, ତାକୁ ଏଇଠି ସିଝେଇକି ନେଇଗଲ?
ମୋର ଗୋଟେ, ହଁ।
ହଁ, ତଥାପି କେଇ ଜଣ ଭାଇ? ପାଞ୍ଚ ନା? ଛାଡ଼, ମଟନ୍ ଫିଷ୍ଟ ତାଙ୍କର ହେଉଛି, ସେ ବର୍ତ୍ତମାନ ଖିଆ ଚାଲିବେ। ଓକେ, ଆଉ ରହିଲା ବୁବୁ କଥା, ଆପଣଙ୍କୁ ବୁବୁର ବି ପରିସ୍ଥିତି ବର୍ତ୍ତମାନ ଦେଖେଇ ଦେଉଛି। ଦେଖ, ଏଠି ତା ମାମା ତାକୁ ତକିଆରେ ଘୁରା ହେଇଛି। ଏଠି ତାର ଛୁଆଟା ମୋର ଏଠି ଔରାଣ ହେଇକି ଶୋଇଛି। କୁନୁ ପୁଅ ସେପଟେ, କୁନୁ ପୁଅ ସେପଟେ ଶୋଇଛି। ଆଉ କବିତା କୁଆଡ଼େ ଗଲା? ମୁଁ ହେ କୁନୁ ଆଇଲା, ହେଇ ଆଇଲା ସାଙ୍ଗେ ସାଙ୍ଗେ। କୁନୁ କଥା କୋଉ କୋଉ ପଳେଇ ଯାଉଛି। ଆଉ କବିତା ଯାଇଥିଲି ଟିକେ ମାର୍କେଟ ଆଡ଼େ। ହେଇ ଆଉ କବିତା ଇସି, ଆସ, ଘରକୁ ଆସ। ଅନ୍ଧାରୁଆରେ ବସି ତାଙ୍କର ଗପ ଚଲେଇଛନ୍ତି। ତାଙ୍କ ବଡ଼ ଦେଇ, ତାଙ୍କ ସାଙ୍ଗସାଥି, ତାଙ୍କ ମା ସବୁ କଥାବାର୍ତ୍ତା ହେବେ ନାହିଁ ତ। ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଆସ, କ'ଣ କରିବା? ଏଠି ଫୁଲଟିଏ ବି ପଡ଼ିଛି ଫ୍ରେଣ୍ଡ ହେଇ। ଓକେ, ଇଏ ଆମ ଗଛ ଫୁଲ। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। କବିତାକୁ ଦେବା, ତାଙ୍କ ମୁଣ୍ଡରେ ଦେଇଦେବା ଏଇଟା। ଆଉ ଠିକ୍ ଅଛି, ବର୍ତ୍ତମାନ ଫୁଲଟାକୁ ଏଇଠି ଲଗେଇଦେବା। ହଉ, ଏ ଫୁଲ ଗଛ ଜାଣିପାରୁଛନ୍ତି ତ? ଏଇଟା ପ୍ରାୟ ଆପଣ କାହା ଘରେ ଥିବ, ମୋତେ କମେଣ୍ଟ କରି କହିବେ। ଏଇଟା ପ୍ରାୟ ଲୋକଙ୍କ ଘରେ ଥିବ ଯେ ଫୁଲ ସବୁ। ବର୍ତ୍ତମାନ ଖାଇବା ଚାଲ। ଓକେ, ତା ପୂର୍ବରୁ ଏଠି ତ ବୁବୁ ଫ୍ଲାଟ୍ ରହିଛି। ମୁଁ ଖାଇସାରେ ତାକୁ ଖୋଇବି। ଆଉ କୁନୁ ବି ତାର ପଳେଇଲାଣି, ଏଠି ଭାତ ଖାଉଛି, କବିତା ବାଢ଼ୁଛି ହେଲା। ସୋ ବର୍ତ୍ତମାନ ରାତିରେ କ'ଣ ହେଇଛି ତରକାରୀ ନା ମଟନ୍। ତମେ ଭାବିବ ପୁଣି ମଟନ୍ ରାତିରେ କ'ଣ ହେଲା? ଭାଇକି ମାଗିଲି ଟିକେ ମଟନ୍, ତାଙ୍କର ଫିଷ୍ଟି ହେଲା, ଭାଇ ଦେଲା ନାହିଁ। ଚାରି ପିସ୍ ଦେଇଥିଲେ ବି ମୁଁ ତାକୁ ଝୋଳ ଘାଟିକି ଖାଇ ଦେଇଥାନ୍ତି, କିନ୍ତୁ ତଥାପି ଅଛି ମଟନ୍। ଆକ୍ଚୁଆଲି ସିକ୍ରେଟ୍ କଥା କ'ଣ ଜାଣିଛ? ଦିନରେ ଯେଉଁ ତରକାରୀ ହେଇଥିଲା, ତା ଦେହରୁ ମୁଁ କିଛି ବାହାର କରିଦେଇଥିଲି ରାତି ପାଇଁ, ନହେଲେ ସବୁ ଯାକ ଥୋଇ ଦେଇଥିଲେ ବି ସରିଯାଇଥାନ୍ତା। ସୋ ଏଇଟା ମୁଁ ଟିକେ ଚାଲାକ କରିଦେଲି। ରାତିରେ ଟିକେ ପରଟା ମଟନ୍ ପୁଣି ଖିଆ ହେବ। ଆଉ କବିତା ତା ଚାଲାକି ତ ଆପଣମାନେ ନିହାତି ଜାଣିଥିବେ। ସାନ ଭାଇ ଘରୁ ମାଛ ମାଗିକି ସେ ନେଇ ଆସିଥିଲା। ଓକେ, ଦେଖ ଭାଇ, ଏଇ ରହିଛି। ମୋ ପାଇଁ ବାହାରୁନା, ମୁଁ ଖାଇବି।
ତରକାରୀଟା ଗରମ କରୁଛି ନାହିଁ, ସେ ରୁଟିଟା ଏଠି ଖାଇବ।
ଦେଖ, ମୋ କବିତାର କେତେ ବୁଦ୍ଧି, ମାଛ ମୁଣ୍ଡ ନେଇଯାଇଛି ମାଗିକି, ତାର ଖାଉଛି। ଆଉ ଆମେ ବି ଖାଇବୁ, ଆପଣମାନେ ବି ଖାଇକି ଭଲରେ ଶୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରହିବେ। Bye bye, take care.